ଆଉ ଏଇଟା ହେଲା ଆମ ଘରର ସାମ୍ନା ପଟ। ଆଉ ତୁ ଚୁଟି କାଟୁଥିଲୁ ଇଏ। ଚାଲନ୍ତୁ, ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome. ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ସବୁ କ'ଣ କେମିତି ହେଉଛି ସବୁ, ଆଉ ନନଭେଜ୍ କ'ଣ ସବୁ ଆଣାହେଇଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଚିକେନ୍ କଷା ଚାଲିଛି। ଟିକେ ଆଉ କ'ଣ କରିବା? ଆମ୍ବ ଖଟା ଟିକେ କରିବା। ଆଉ ଏପଟେ ଚିକେନ୍ ତ ମୁଁ ଓହ୍ଲେଇ ଦେଲି, ତାପରେ ଯାଉଛି ତରକାରୀ ଟିକେ ଖାଇଦେବା। ଏଇଠି ପାଇଁ ଖାଇଦେବି। ଏପଟେ ମୁଁ କରୁଛି ପିଠା। ପିଠା ବୋଲେ ଯେଉଁ ପିତ୍ତଳ ପତ୍ର ଫୁଲର ପିଠା। ଏପଟେ ବାପା ବି ଖାଇସାରିଲେଣି, ଆଉ ଏତିକି ଅଛି। ଉପରେ ତ ଗରମ ରହିବ। ଦୀପ ଯାଇଛି ମାର୍କେଟ, ଆସିଲେ ଖାଇବ ଯଦି ଖାଇବ, ନହେଲେ ଚିକୁ। ଇଏ ହେଲା ଆମର ଚା। ଆଁ ଭାଇ ଖାଉଛି। ତୁ ଚୁଟି କାଟୁଥିଲୁ ଇଏ କଲା ବେଳକୁ।
କେତେବେଳେ?
ଏଇଟା ଯୋଉ ଫଟୋ ଛାଡୁଥିଲେ।
ନାହିଁ।
ଆଉ?
ସେଠି କାଟା ଗଲୁ ତାପରେ।
ଏଠି ଚୋଟ କାଟିଦେଲେ ଖାଲି ସେଟା ସାଙ୍ଗେ ସାଙ୍ଗେ।
ପଟଳ।
ପତ୍ର ଅଛି କଣ ଅଛି ଟପିକାନା।
ଟିଚର ବାହାର କରୁନି।
ଲିଚି ହେଲା। ପେଟିସ୍ ତୋ ପାଇଁ ମା ବନେଇଛି ଦେଶୀର ପେଟିସ୍, କିଣିକିନା ଖାଇବୁ। ଖାଇବୁ?
ଥଣ୍ଡା ପିଇବୁ, ଥଣ୍ଡା ନାଇଁ, ଥଣ୍ଡା ପିଇବୁ। ଜାଣ ଧାଇଲା।
ରହ ବେ, ରହ।
ଜାଗା ପିଇବୁ ନା ଆଉ।
ଆଣିଲୁ? କଣ ଗିଲାସ ପୁରା ଏଇଠି ଥୁଆ ହେଇଛି ବାରକା।
ବାପାକୁ ଦବୁ ଏଇ ଦବୁ।
ଆଉ ମୁଁ ଟିକେ ଫ୍ରିଜ୍ ରଖିଦେଇଛି, ଟିକେ ଥଣ୍ଡା ହେବ ବୋଲି। ଟପିକାନା ରହିଲା। ପାଣି ଟିକେ ପିଇଦଉ। ଏଇ ବୋଟଲଟା ଥାଉ, ଏଇଠି ରଖିଦେଇଥାଏ। ଚାଏ ଆମ ତ ପିଇ ସାରିଲୁଣି, ଏବେ ଦେଇଦେବା ଦୀପକୁ।
ତାପରେ ମୁଁ ଏପଟେ ଆସିଲି ଭାରି ନେକ୍ସଟ ଡେର ମର୍ଣ୍ଣିଂକୁ, ଆଉ ମର୍ଣ୍ଣିଂରେ ମୁଁ ଏପଟେ ଉପମା ବନାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଉ ଆଜି ଟାଇମ୍ ହେଇଛି 10ଟା 50 ହେଲାଣି, ଆଉ ମୁଁ ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିଦେଇଛି। ଆଉ ଏଠି ମୋ ମାମା, ର ର, ଏ ମାମା ଏଠି, ଏ ରହ, ଏଇଟା ନେବ, ଚଷମା ଲଗାବ ବୋଲି ଏମିତି ହଉଛି ଦେଖ। ହଉ ହଉ, ରଖିଦେବା। ବାଏ ବାଏ, ଟାଟା। ଚାଲନ୍ତୁ, ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏଠି ଛୁଆତି କହୁଛି ଭିଡ଼ିଓ ବି କରିଦେବା। ଓଇ। ହଉ ଚାଲ ଖାଇବା। ଏଇଟା ଉପମା ଖାଉଥିଲି, ଦୀପ ଖାଇକି ଯାଇଛି, ମୁଁ ଅଧା ଖାଇଦେଉଥିଲି। ଆଉ ଆଜିର ଖାଇବା ହେଲା, ଇଏ ହେଲା ପଣସ, ଆଳୁ, କଖାରୁ, ବାଇଗଣ ଦେଇକି କରାହେଇଛି, ଆଉ ଡାଲି, ଶାଗ, ଆଉ ଏଇଟା ହେଲା ବୋଇତାଳୁ ପିଠା, ବୋଇତାଳୁ ଫୁଲର ପିଠା। ଆଉ ଖିଆ ସରିଲାଣି, ଆଉ ଝିଅଟି ଖାଉଛି, ଆଉ ଦୀପ ଗଲା।
ଆଉ ଏପଟେ ଦୀପୁ ଆସିଥିଲା ଖାଇବା ପାଇଁ। ଖାଇକି ସେ ଟିକେ ତାର ଅଫିସ୍ କାମରେ ଟିକେ ବାହାରକୁ ଯିବାର ଅଛି ବୋଲି ସେ ଏପଟେ ରେଡ଼ି ସେଡ଼ି ହେଇକି ଗଲା ଭାରି। ଆଉ ବୋଧେ କାଲି ଆସିବ କ'ଣ, ଆଉ ସେଥିପାଇଁ ଆମେ ଟିକେ ତାକୁ ବାଟେଇ ଦେଇଥିଲୁ। ତାପରେ ଏଇଟା ହେଲା ସନ୍ଧ୍ୟାବେଳେ, ତ କେହି ନଥିଲେ, ପାପା ଡ୍ୟୁଟି ଯାଇସାରିଲେଣି।
ଆଉ ଏଇଟା ହେଲା ଆମ ଘରର ସାମ୍ନା ପଟ।
ଆଉ ଦୀପୁ ତ ଆଜି ଆସିବନି।
ଆଉ ସେଇପଟେ ଯେହେତୁ ମାନେ ସେପଟେ ଗାଡ଼ି ଗୁଡ଼ା ଏଥର ରଖାଗଲାଣି, ଏପଟେ ସମସ୍ତେ ବାହାରୁଛନ୍ତି।
ତାପରେ ମୁଁ ଏପଟେ ଚାଲିଲି ଆମ ଘରର ଫ୍ରଣ୍ଟ ପଟୁ ଟିକେ। କେବେ ଏପଟକୁ ଆସିକି ଭିଡ଼ିଓ କରିନି, ଆଉ ଏମିତି ମୁଁ ଟିକେ ଭିଡ଼ିଓ କରିଦେଉଥିଲି।
ଏଇଟା ହେଲା ସାମ୍ନା ପଟ। ଆଉ ଏପଟେ ସିପାର ମ୍ୟାରେଜର ପ୍ରିଣ୍ଟ କରାହେଇଥିଲା ଏସବୁ। ଲିପା ତା ନା ସିପା ଲିପା ଦି ଆଡ଼ୁ। ଏଇଠି। ଆଉ ମୋ ମା ଯାଇଥିଲା ଏପଟେ ବୋରୱେଲ୍ ସୁଇଚ୍ ଅନ୍ କରିବା ପାଇଁ ରାତିଟାରେ। ଏପଟେ ଘରେ ବୋଲି ଝାମ୍ପୁରି ଫାମ୍ପୁରି ଏଇନା ବୁଲୁଛି ଆଉ।
ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।